ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତର ଭାଟିବାହାଲି ଗାଁ ଏମିତି ଗାଁ ଯେଉଁଠି ଏଯାଏଁ ଯାଇପାରିନି କୋରୋନା। କାରଣ ଗାଁକୁ ମହାମାରୀରୁ ଦୂରେଇ ରଖିବା ସୀମାରେ ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ, କିଭଳି ଗଛ ପକାଇ ଗାଁ ରାସ୍ତାକୁ କରାଯାଇଛି ସିଲ୍। ମୁହଁରେ ମାସ୍କ, ହାତରେ ଠେଙ୍ଗା ଓ ସାଥିରେ ସାନିଟାଇଜର ଧରି ଛିଡ଼ା ହୋଇଛନ୍ତି ଗାଁର ତିନି ମହିଳା। ଏମାନେ ହେଉଛନ୍ତି ଗାଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା। ମହାମାରୀରୁ ଗାଁକୁ ଦୂରେଇ ରଖିବା ଜାରି ରହିଛି ଏମାନଙ୍କ ପ୍ରୟାସ। କେହି ଗାଁକୁ ଆସିଲେ ପ୍ରଥମେ ସାନିଟାଇଜ କରାଯାଉଛି, ଆଉ ପରେ ଦିଆଯାଉଛି ପ୍ରବେଶ ଅନୁମତି।
ଆଜି 2 ବର୍ଷ ହେଲାନ ଆମର୍ ଗାଁକେ କୋରୋନା ବିଲକୁଲ ଆସି ନାଇଁ ପାରି। ଆମର୍ ପାଖ ପାଖ ଆମର୍ ପଞ୍ଚାୟତର ଏପାଖ ସେପାଖ ସବୁ ଗାଁରେ କୋରୋନା ଲାଗିଗଲା ପରେ ବି ଭାଟିବାହାଲିକେ ଆଜି ପର୍ଯ୍ୟନ୍ତ କୋରୋନା ବିଲକୁଲ ଛୁଇଁ ନାଇଁ ପାରି। ଆମେ ସମସ୍ତଙ୍କୁ ବୁଝଉଛୁଁ, ପ୍ରତ୍ୟେକ ଦିନ ଆସିକିରି ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି, ଆମେ ପୁରା ଡୋର ଟୁ ଡୋର ବୁଲିକରି ତାହାକୁ ସଚେତନ କରୁଛୁଁ।
ଠେଙ୍ଗା ଧରିକରି ଜୁଗୁଛୁଁ ଆରୁ ସମକୁ ପଚରେଇ କରି ତାହାକୁ ବୋଲୁଛୁ, କେନ୍ ଗାଁର, କେହିଁ ଅଉଛ, ତମକୁ କରୋନା ହେଇଛେ କେଁ ବୋଲି ତାକର ହାତେ ଦେଇ ଦେଇ କରି ଆମେ ଯାହାକେ ବିଶ୍ୱାସ ଲାଗୁଛେ ଗାଁକେ ଢୁକି ଦଉଛୁ, ନହେଲେ ସେନୁ ବି ଖେଦି ନଉଛୁ।
ବିଜେପୁର ବ୍ଲକ ଉପାନ୍ତ ଅଞ୍ଚଳରେ ରହିଛି ଭାଟିବାହିଲି ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ 380 ଜଣ ଲୋକ ବସବାସ କରନ୍ତି। ପାଖରେ ରହିଛି ପଦମପୁର, ସହେଲା ଓ ଗାଇସିଲେଟ ବ୍ଲକର ସୀମାବର୍ତ୍ତୀ ଗାଁ। ସେଠାରେ ମହାମାରୀକୁ ଲୋକେ ଭୟଭୀତ ଥିବାବେଳେ ଭାଟିବାହିଲିର ଚିତ୍ର କିନ୍ତୁ ଅଲଗା। କାରଣ ଏଠାରେ ଗାଁକୁ କରୋନାରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି 6ଟି ସ୍ୱୟଂସହାୟକ ଗୋଷ୍ଠୀ, ଆଶା, ଅଙ୍ଗନବାଡି କର୍ମୀ। ସେପରି ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଅଙ୍ଗନବାଡି, ଆଶାକର୍ମୀ ମଧ୍ୟ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମର ମୁଖ୍ୟମନ୍ତ୍ରୀ ଯେନ୍ଟା ଶପଥ ନେଇଥିଲେ, ସେ ଶପଥକେ ଆମେ ଦୃଢ଼ କରି କରି ଆମର ଭାଟିବାହାଲି ଗାଁକେ ସଚେତନ କରେଇଛୁଁ ଯେ ଆମର ସଫଳ ହେଇଛେ। SHG group ମାନେ ଆମର କଥା ମାନିକରି ସବୁ ଗାଇଡ଼ଲାଇନ୍ ମାନିକରି ଚଲିଛନ୍, ଗାଁକେ ସୁରକ୍ଷା ଦେଇଛନ୍, ସବୁବେଲେ ଜୁଗି କରି ରହିଛନ୍।
ଖାଲି ଭାଟିବାହାଲି କାହିଁକି, ଆମର ବିଜେପୁର ବ୍ଲକର ସମଗ୍ର 110ଟି ଗାଁ ଭିତରୁ ପାଖାପାଖି ଆପଣ ଯଦି ଦେଖିବେ 40ଟା ଖଣ୍ଡେ ଗାଁ ଅଛି ଯେଉଁଠି କରୋନା ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ସବୁ PRI ମେମ୍ବରମାନଙ୍କୁ ଆମେ ଯେଉଁ ସଚେତନ କରିଥିଲୁ, ସମସ୍ତ ସରପଞ୍ଚମାନେ ତାଙ୍କ ପଞ୍ଚାୟତରେ ସଜାଗ ଅଛନ୍ତି।
ଅପହଞ୍ଚ ଇଲାକାରେ ଦେବଦୂତ ସାଜିଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସରପଞ୍ଚ। ଘର ଘର ବୁଲି ଲୋକଙ୍କୁ କରୁଛନ୍ତି କରୋନା ସଚେତନ। ଉପାନ୍ତ ଅଞ୍ଚଳର ଗାଁ ସାରା ରାଜ୍ୟକୁ ଦେଉଛି ସକାରାତ୍ମକ ବାର୍ତ୍ତା। ବ୍ୟାପକ ସଚେତନତା ଯୋଗୁଁ 2 ବର୍ଷ ହେଲା ଗାଁକୁ ଛୁଇଁ ପାରିନି କରୋନା ମହାମାରୀ, ଯାହା ସମଗ୍ର ଜିଲ୍ଲାରେ ସାଜିଛି ଉଦାହରଣ। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଭାଟିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।